ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜାଣିବା ଆଗାମୀ ଏ 2 ଦିନ ଅର୍ଥାତ୍ ଆଗାମୀ ଏ 48 ଘଣ୍ଟାର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ତା ସହିତ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଭଲ ଆଉ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 2 ଦିନର ସ୍ଥିତି। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ ସବୁଠାରୁ ପ୍ରଥମେ କହିବୁ କି କ'ଣ ଆପଣଙ୍କ ପାଇଁ ସତରେ ଏ 2 ଦିନରେ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଫ୍ରେଣ୍ଡସ୍ କହିବୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରି କେଉଁଠି କରୁଛନ୍ତି, ତ ନିବେଶ ପାଇଁ ଏ ସମୟର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଏହା ଆପଣଙ୍କର ଆର୍ଥିକ ନିବେଶ ପାଇଁ ବହୁତ ଭଲ ସ୍ଥିତି ନେଇ ଆସୁଛି, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତିର ବହୁତ ଭଲ ଅବସର ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ଭଲ ସାଥ ଦେବ। କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହୋଇଯିବ। ତା ସହିତ ଯଦି କହିବା, ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ମଧ୍ୟ ନିବେଶ କରିବା ଆପଣଙ୍କ ପାଇଁ ଏ ଦିନରେ ବହୁତ ଭଲ ସ୍ଥିତି ରହିବ। ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ଅବସରର ତଲାସି କରନ୍ତୁ, ଯାହାଦ୍ୱାରା ବିଶେଷ ଭାବରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ କାଫି ମଜବୁତ ହୋଇଯିବ। ତା ସହିତ କୌଣସି ଅପ୍ରତ୍ୟାଶିତ ଆୟ ବା ସାୟଦ କୌଣସି ବିରାସତ ଆପଣଙ୍କର ଅପେକ୍ଷାରେ ରହିଛି। ଏ ଆୟର ଭଲ ଭାବରେ ପ୍ରୟୋଗ କରନ୍ତୁ, ଯେମିତି କୌଣସି ଯାତ୍ରା ବା ଏମିତି କୌଣସି ଗତିବିଧିରେ କରନ୍ତୁ ଯାହା ଆପଣଙ୍କୁ ସ୍ପଷ୍ଟ ଭାବରେ ଭଲ ସ୍ଥିତି ପ୍ରଦାନ କରିବ। ତା ସହିତ ଏମିତି କିଛି କଥା କାହାକୁ କୁହନ୍ତୁ ନାହିଁ ଯାହା ସାମ୍ନାବାଲାକୁ କଷ୍ଟ ପ୍ରଦାନ କରିବ। ନିଜର ଆଖପାଖ ଲୋକଙ୍କ ସହିତ ମିଶନ୍ତୁ। ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦର ନିପୁଣତାର ପ୍ରୟୋଗ କରନ୍ତୁ। ନିଜର କ୍ୟାରିୟରକୁ ବନେଇବା ଆଉ କିଛି ପଇସା ଭରା ଯୋଜନା ବା ରଣନୀତି ବନେଇବା ପାଇଁ ଏ ଦିନ ଆପଣଙ୍କ ପାଇଁ ଶାନଦାର ସମୟ ରହିବ। ଆପଣଙ୍କର ସାଥୀ ସହଯୋଗୀ ଆପଣଙ୍କୁ ଭଲ ପରାମର୍ଶଦାତା ଭାବରେ ଜାଣିବେ। ରଚନାତ୍ମକତା ପ୍ରତି ମଧ୍ୟ ଆପଣଙ୍କର ବିଶେଷ ରୁଚି ବଢ଼ିବ। ଏ ଅବସରର ଆପଣ ଅବଶ୍ୟ ଲାଭ ଉଠାନ୍ତୁ। ନୂଆ ଭାବରେ କାମ କରିବାର ମୌକା ମଧ୍ୟ ଆପଣ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ନିଜ ରଚନାତ୍ମକତାରେ ନିଜ ଘରକୁ ଖୁବସୁରତ ବନେଇକି ରଖନ୍ତୁ। ନିଜର କାର୍ଯ୍ୟ କ୍ଷମତାରେ ଅନ୍ୟକୁ ଆପଣ ପ୍ରଭାବିତ ମଧ୍ୟ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଲାଭର ବିଶେଷ ଯୋଗ ରହିଛି। ଆକସ୍ମିକ ଧନଲାଭ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ହୋଇଯିବ। ତା ସହିତ ଯଦି କହିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ କି ଘରେଲୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କର ଘରେଲୁ ବିକାଶର ସମ୍ଭବ ରହିଛି, ଅନ୍ୟଥା ପ୍ରୋବ୍ଲେମ୍ ଆପଣଙ୍କର ବଢ଼ିପାରେ। ନିଜ କାମ ଉପରେ ଭରସା କରନ୍ତୁ, ନିଜର ଘର ପରିବାର ସଦସ୍ୟଙ୍କ ଉପରେ ଭରସା କରନ୍ତୁ, କୌଣସି ଅନ୍ୟ ବ୍ୟକ୍ତି ଉପରେ ଭରସା କରନ୍ତୁ ନାହିଁ, ଅନ୍ୟଥା ପ୍ରୋବ୍ଲେମ୍ ଉତ୍ପନ୍ନ ହୋଇପାରେ। ତା ସହିତ ଯଦି କହିବା ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ମଧ୍ୟ ହୋଇଯିବ, ଯେଉଁ କାରଣ ପାଇଁ ଘରେ ଛୋଟମୋଟ ପ୍ରୋବ୍ଲେମର ମାହୋଲ ରହିବ। ସେଥିପାଇଁ ଘର ପରିବାରରେ ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବାର ବିଶେଷ ଆବଶ୍ୟକତା ରହିଛି। ଅର୍ଥାତ୍ ଜଣେ ଆଉ ଜଣଙ୍କୁ ଭରସା କରି ସବୁ କାର୍ଯ୍ୟକୁ କରିନିଅନ୍ତୁ। ନିଜର ଦାୟିତ୍ୱକୁ ନିଭେଇବାର ପୂର୍ଣ୍ଣ ଚେଷ୍ଟା କରିକି ଆପଣ ମାତା ପିତାଙ୍କର ସହ ସମ୍ବନ୍ଧ ମଧୁର ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବ୍ୟକ୍ତି ପାଖକୁ ଯାଆନ୍ତୁ ଯାହାକୁ ଜରୁରତ ରହିଛି, ଯେମିତିରେ ଆପଣଙ୍କର ଭାଇ ଭଉଣୀ, ମାତା ପିତା ଏବଂ ପଡ଼ୋଶୀ, ସେମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଏ ସମୟରେ ସାଂସାରିକ ଆଉ ବ୍ୟବହାରିକ ମାମଲା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ନୁହଁ, ବରଂ ନିଜର ଦୃଷ୍ଟିକୋଣକୁ ବଦଳାଇବା ଏବଂ ନୂଆ ବିଚାରକୁ ଭାବନା ଦେବାର ସ୍ଥିତି ଆସିଛି। ଏହାଦ୍ୱାରା ଲୋକ ଆପଣଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ ଆଉ ଆପଣଙ୍କର ଅଧିକତର ସମୟ ମଲ୍ଟିଟାସ୍କିଂରେ ସ୍ପେଣ୍ଡିଂ ହେବ ବା ସେସବୁ କରନ୍ତୁ ଯାହା ଆପଣ କରୁଛନ୍ତି। ତା ସହିତ ଆପଣଙ୍କୁ ଦେଖିବେ ଜରୁରୀ ହିଁ ସଫଳତା ପ୍ରାପ୍ତ ହେବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ, ଭାଗ୍ୟର ଭରପୁର ସାଥ ମଧ୍ୟ ମିଳିବ। ଏହା ସହିତ ଯଦି କହିବା, କାର୍ଯ୍ୟଭାରର ଅଧିକତା କାରଣରୁ ଜରୁରୀ କାର୍ଯ୍ୟକୁ ସମୟର ସହ ଆପଣ ପୂରା ମଧ୍ୟ କରିବେ। ସେଥିପାଇଁ କ୍ରୋଧର ଅଧିକତା ମଧ୍ୟ ରହିବ। ନକାରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ।
ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି କହିବା, ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସମ୍ଭାଳି କରି ଚାଲିବାର ଆବଶ୍ୟକତା ରହିଛି। ଏହା ସହ ଛୋଟ କଥା ବଡ଼ ମଧ୍ୟ ହୋଇପାରେ, ଆଉ ତା'ର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ପଡ଼ିବ। ଆପଣଙ୍କର ପ୍ରେମ ପାଇବା ପାଇଁ ମଧ୍ୟ ଅନ୍ୟମାନେ ଆଶା ଆକାଂକ୍ଷା କରିକି ରହିବେ। ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସିବ, ଯାହା ଆଗକୁ ଯାଇ ଆପଣ ଫେସ୍ ହିଁ ଫେସ୍ କରିବେ। ତା ସହିତ ଆପଣଙ୍କୁ ଯଦି ଏଠି ଆମେ କହିବା, ଏ ଟାଇମିଂରେ ଆପଣଙ୍କ ପ୍ରେମ ଜୀବନ ପାଇଁ ସ୍ଥିତି ଭଲ ରହିବ। ତା ସହିତ ବିଶେଷ ଭାବରେ ଯେଉଁ ଦିନର ଆପଣଙ୍କୁ ଅପେକ୍ଷା ଥିଲା, ସେଦିନ ଏବେ ଆପଣଙ୍କର ଆସିଯାଇଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ କ୍ୟାରିୟର ସ୍ଥିତି ବିଷୟରେ। ବ୍ୟବସାୟ କ୍ୟାରିୟରର ଗତିବିଧିରେ ଆପଣଙ୍କର ସଫଳତା ମିଳିବ। କାରବାରରେ ଧନଲାଭର ବିଶେଷ ଭାବରେ ସ୍ଥିତି ଭଲ ରହୁଛି। ପ୍ରପର୍ଟି, ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ, ଯାହାର କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ପଡ଼ିବ। ଏହା ସହ ଚାକିରି କରୁଥିବା ଜାତକଙ୍କ ପାଇଁ ମଧ୍ୟ ଏ ଦିନ ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନ ମିଲାଜୁଲା ରହିବା ପାଇଁ ଯାଉଛି। ତ ଆପଣଙ୍କ ପାଇଁ ଯଦି କହିବା, ବ୍ୟାପାର ସମ୍ବନ୍ଧିତ କୌଣସି ଯାତ୍ରାରେ ଯିବାର ଯୋଗ ବନୁଛି। କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ଏ ଟାଇମିଂରେ ପ୍ରାପ୍ତ ହୋଇପାରେ। ଏହା ସହିତ ଯେଉଁ ବ୍ୟକ୍ତିମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ଅର୍ଥାତ୍ ମକାନ ମଧ୍ୟ ପ୍ରାପ୍ତ ହୋଇଯିବ। ଆପଣଙ୍କର ଆମଦାନୀରେ ଭଲ ବୃଦ୍ଧି ମଧ୍ୟ ଆଗକୁ ଆସୁଥିବା ଟାଇମରେ ଦେଖିବା ପାଇଁ ମିଳିବ। ସମୟ ଆପଣଙ୍କ କ୍ୟାରିୟର ପାଇଁ କାଫି ଅନୁକୂଳ ରହିବ, ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ କାଫି ଫାଇଦା ମଧ୍ୟ ମିଳିବ। ତା ସହିତ ଆପଣ ସ୍ୱୟଂ ଉପରେ ନିର୍ଭର ହୋଇକି ରହିବେ, ଅନ୍ୟ ଉପରେ ଭରସା କରିବେ ନାହିଁ। ବେରୋଜଗାରଙ୍କୁ ରୋଜଗାରର ନୂଆ ଅବସର ମଧ୍ୟ ପ୍ରାପ୍ତ ହୋଇଯିବ। ବ୍ୟାପାର ଧନ୍ଦାରେ ଭଲ ଲାଭ ମିଳିବାର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଯେହେତୁ ଅଧିକତା ରହିବ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗଭୀର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବା ଦ୍ୱାରା ସମୟ ଦ୍ୱାରା ଉପଚାର କରିବାର ବିଶେଷ ଆବଶ୍ୟକତା ରହିଛି, ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ପ୍ରକାରର ପ୍ରୋବ୍ଲେମକୁ ଆପଣ ଅଟକାଇ ପାରିବେ। ତେଣୁ ସାବଧାନ ରୁହନ୍ତୁ। ଏଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଦିନରେ କ'ଣ ବିଶେଷ ଉପାୟ ରହିଛି। ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ହନୁମାନ ଚାଳିଶାର ପାଠ କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମୂର୍ତ୍ତିକୁ ବିଧିବଦ୍ଧ ବିଧାନର ସହିତ କୌଣସି ହଳଦିଆ ବସ୍ତ୍ରର ସହିତ ସ୍ଥାପନା କରି ଚନ୍ଦନ ଆଉ ହଳଦିଆ ଫୁଲରେ ପୂଜା କରନ୍ତୁ। ତା ସହ ମାଙ୍କର ଆଶୀର୍ବାଦ ନିଅନ୍ତୁ। ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।